ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, OSSSSରେ ଯେଉଁ ଆପଣ ଏକ୍ଜାମ୍ ଦେଇଥିଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LI ପାଇଁ, ତାର ଗୋଟେ ନୋଟିଫିକେସନ୍ ଏବେ ଆସିଛି। କ'ଣ ଆସିଛି ଫାଇନାଲ୍ ନୋଟିସ୍ଟା, ସେଟା ମୁଁ ଦେଖେଇବି। ଆଉ ତା ସହିତ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍, ଫାଇନାଲ୍ ମାର୍କ କେମିତି ଚେକ୍ କରିବେ, ତା ଗୋଟି ଗୋଟି କରି ଆପଣଙ୍କୁ ଖୋଲିକି ଦେଖେଇବି। ଚାଲନ୍ତୁ, ପ୍ରଥମେ ନୋଟିସ୍ଟା ଦେଖିଦେବା। ପାର୍ସିଆଲ୍ ମଡ଼ିଫିକେସନ୍ ଅଫ୍ ନୋଟିସ୍ ଏତିକି, ଡେଟ୍ ଏତିକି ରେ କ'ଣ ଅଛି ନା commission after thorough scrutiny objection। ଦେଖନ୍ତୁ, ଫାଇନାଲ୍ ରିଭାଇଜ୍ କରେକ୍ଟ ମାର୍କ ଆପଣଙ୍କର ଆସିଯାଇଛି। ସେ ସେଇ କଥାଟା କହୁଛି। ଫାଇନାଲ୍ ମାର୍କ ଲିଷ୍ଟରେ କ'ଣ କ'ଣ ରହିଛି, in case of grace mark କିମ୍ବା answer option published A, B, C, D ଅଛି, ସେ ସେଇଟା କଥାଟା କହୁଛି। ଆପଣ ଯାଇକି ଫାଇନାଲ୍ ମାର୍କ ଲିଷ୍ଟଟା, ରିଭାଇଜ୍ ମାର୍କ ଲିଷ୍ଟଟା ଆପଣ ଭାଇ ଚେକ୍ କରିଦିଅନ୍ତୁ। ସେ ସେଇ କଥା କହୁଛି ନୋଟିସଟାର। ତ ଚାଲନ୍ତୁ, ଆମେ ପ୍ରଥମେ ଯିବା OSSSC ୱେବସାଇଟ୍କୁ ଆଉ ଯାଇକି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଚେକ୍ କରିବେ। ଫାଇନାଲ୍ ଆନ୍ସର୍ ସିଟ୍ ଚେକ୍ କରିବା ପାଇଁ ହେଲେ ଆପଣ OSSSC ୱେବସାଇଟ୍କୁ ଯିବେ। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ରେଜିଷ୍ଟର ମୋବାଇଲ୍ ନମ୍ବର କିମ୍ବା ୟୁଜର୍ ID କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ରେଜିଷ୍ଟର କରିନେବେ। ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇକି ତାକୁ ଫିଲ୍ଅପ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ ଲେଖା ହେଉଛି "Final revised answer key for କ୍ରେ" ଏତିକି ହେଲା। ସେଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରୋଲ୍ ନମ୍ବର ଦେବେ ଆଉ date of birth, date, month, ଦୁଇ ଦୁଇଟା ଦୁଇ ଦୁଇଟା, ତାପରେ ଇୟର୍, ଚାରିଟା ଟୋଟାଲ୍। ସେଇଟା ଭରିଲା ପରେ ଆପଣଙ୍କର ପଳେଇ ଆସିବ ଏଇଭଳିଆ। ଦେଖନ୍ତୁ, "Click here to download grace mark." Grace mark ମାନେ କ'ଣ ନା ଆପଣ ଆନ୍ସର୍ ଦିଅନ୍ତୁ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ, ସେଟା ଆପଣଙ୍କୁ ମାର୍କ ମିଳିବ। ଆପଣ ଆନ୍ସର୍ ଦେଇଥିଲେ ବି ମାର୍କ ମିଳିବ, ଆନ୍ସର୍ ନ ଦେଇଥିଲେ ବି ମାର୍କ ମିଳିବ। ଦେଖନ୍ତୁ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ ଯେଉଁମାନଙ୍କର ଥିଲା, ଦେଖିତେ ଆଉ ଥରେ ମିଳାଇ ଦିଅନ୍ତୁ ଆପଣ। ଏଇଥିରେ ଯଦି ଆପଣଙ୍କ କେବଳ ଯଦି ଆପଣ ଆନ୍ସର୍ ଦେଇଥିଲେ ବି ଆପଣଙ୍କୁ ମାର୍କ ମିଳିବ, ଆନ୍ସର୍ ନ ଦେଇଥିଲେ ବି ଆପଣଙ୍କୁ ମାର୍କ ମିଳିବ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ଏଇ କ୍ୱେଶ୍ଚନଟା ଯାହାର ବି ଆସିଥିବ, ତାକୁ ଫୁଲ୍ ମାର୍କ ମିଳିବ। ଠିକ୍ ଅଛି, ଆଉ ଗୋଟେ କ'ଣ ଥିଲା ଦେଖିଦେବା। ସେକେଣ୍ଡ ଅପସନ୍ଟା ରହିଛି "Click here to download revised answer for either two option." ଏଇଟା ମୁଁ ଟେଲିଗ୍ରାମରେ ଦେଇଦେବି। ଏ PDF file ଗୁଡ଼ା ଆପଣ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇକି। ଏଟା କ'ଣ? ଏଟା ଦୁଇ ଟିକିଆ ଆନ୍ସର୍ ଅଛି, ମାନେ ଆଇଦର ଏଟା ନହେଲେ ସେଟା। ଏଇ ଦୁଇଟା ଆନ୍ସର୍ ଭିତରୁ ଯଦି କୌଣସି ଗୋଟେ ଆନ୍ସର୍ ଆପଣ କ୍ଲିକ୍ କରିଥିବେ, ତାହେଲେ ଆପଣଙ୍କୁ ସେ ଫୁଲ୍ ମାର୍କ ମିଳିବ। ଚାରିଟା ଅପସନ୍ରୁ ଏଇ ଦୁଇଟା ଅପସନ୍ କ୍ଲିକ୍ କରିଥିଲେ ଆପଣଙ୍କୁ ଫୁଲ୍ ମାର୍କ ମିଳିବ। ଦେଖନ୍ତୁ, ଧର ଏଇ ସପୋଜ୍ ଏଇ କ୍ୱେଶ୍ଚନଟା ଦେଇଛି, ratio of 80 second of 2 hour is dash. 90:1 ଯିଏ କରିଥିବ ତାର ବି ଠିକ୍, 1:90 କରିଥିବ ତାର ବି ଠିକ୍। ତ ଏଇଭଳିଆ ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି। ଏଇ PDF ଫାଇଲ୍ଟା ମୁଁ ଟେଲିଗ୍ରାମରେ ଆପଣଙ୍କୁ ଦେଇଦେବି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ତ ଏଇ ଆପଣଙ୍କ ଡେଟ୍, କେଉଁ କେଉଁ ଡେଟ୍ରେ ଏକ୍ଜାମ୍ ଥିଲା ଆଉ କେଉଁ ସ୍ଲଟ୍ରେ ଏକ୍ଜାମ୍ ଥିଲା। ମାନେ ଡେଟ୍ ତ ଜାଣିପାରୁଛନ୍ତି। ଦେଖନ୍ତୁ, 29 ଏପ୍ରିଲ ଲେଖିଛି। ଆଉ ସ୍ଲଟ୍ ମାନେ 3, ମାନେ ଏଇଟା ଥାର୍ଡ଼ ଫେଜ୍ରେ ତିନିଟା ଟାଇମ୍ରେ ଏକ୍ଜାମ୍ ହେଉଥିଲା। ଗୋଟେ ସକାଳୁ ହେଉଥିଲା, ଆଉ ଗୋଟେ ଦ୍ୱିପହରେ ହେଉଥିଲା, ଆଉ ଗୋଟେ ବେଳଓଳି ହେଉଥିଲା। ସ୍ଲଟ୍ 3ଟା ସେଟା ବେଳଓଳି ଏକ୍ଜାମ୍ଟା। ଦେଖନ୍ତୁ, ବହୁତ ଗୁଡ଼ା ଅଛି। ତାପରେ 3 ନମ୍ବର PDF ଫାଇଲ୍ଟା। ଏଇ PDF ଫାଇଲ୍ଟା ବହୁତ ଅଛି, ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି, ବହୁତ ଟାଇମ୍ ଯିବ। ତେଣୁ ମୁଁ ଏ PDF ଫାଇଲ୍ଟା ଦେଇଦେବି ଟେଲିଗ୍ରାମରେ। ଆଉ ଗୋଟେ ଦେଖିଦେବା। ଲାଷ୍ଟରେ ଅଛି "Click here to download revised answer for the changed option." ଏଟା କ'ଣ ଦେଇଛି? ଫାଇନାଲ୍ ରିଭାଇଜ୍ ଆନ୍ସର୍ କି ହେଉଛି ଏଇଟା। ତ ଏଇ ଆନ୍ସର୍ଟା ହିଁ ହେଇଥିଲେ ଠିକ୍ ହେବ। ତ ଦେଖିଦିଅନ୍ତୁ, ଏଇ କେଉଁ ଡେଟ୍ରେ ଆଉ କେଉଁ ସ୍ଲଟ୍ରେ ଆପଣ ଏକ୍ଜାମ୍ ଥିଲା, ସେଇ ଅନୁସାରେ ଦେଖିଦେବେ। ସବୁ ଦେଖିବା ବି ଦରକାର ନାହିଁ, ସେଇ ଅନୁସାରେ ଆପଣ ଜାଣିଯିବେ। ଧର ଏଇ ଆନ୍ସର୍ଟା ଅଛି, ତାହେଲେ ଏଇଟା ହିଁ ରିଭାଇଜ୍ ଆନ୍ସର୍, ଏଇଟା ହିଁ ଯାହା ହେବ, ଏଇଟା ହିଁ ଠିକ୍ ହେବ। ଠିକ୍ ଅଛି, ଆପଣମାନେ ନିଜ ନିଜର ମାର୍କ ଚେକ୍ କରିଦିଅନ୍ତୁ। ଆଉ ସେ ଚେକ୍ କଲା ପରେ ଆପଣ ଜାଣିପାରିବେ। ଆଉ ବେଶୀ ବଢ଼ା କମା ବି ହେବନି। ଗ୍ରେସ୍ ମାର୍କ ସବୁର ଧର ଗୋଟେ 2 ମାର୍କ ମିଳିଲା କି 3 ମାର୍କ ମିଳିଲା, ଆଉ ଅବଜେକ୍ସନ୍ର ଧର 3-4 ମାର୍କ ମିଳିଲା, ସେଇ ଧର ଆପଣ ଧର ହିସାବ କରିଥିବେ 100 ମାର୍କ ଅଛି, ତାହେଲେ ଆପଣଙ୍କର ସେଇ 5ରୁ 7 ମାର୍କ ବଢ଼ା କମା ହେବ। ବେଶୀ ଇନକ୍ରିଜ୍ ହେବନି କି ବେଶୀ ଡିକ୍ରିଜ୍ ହେବନି। ତ ଆପଣ ଚେକ୍ କରିଦିଅନ୍ତୁ ଫାଇନାଲ୍ ମାର୍କ ଆପଣ କେତେ ରହୁଛି। ଯେଉଁମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଆପଣ ଯଦି ଦେଇଥିଲେ ଏକ୍ଜାମ୍, ତାହେଲେ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ଫାଇନାଲ୍ ମାର୍କ।